ଓଁ ନମୋ ଭଗବତେ ବାସୁଦେବାୟ। ଓଁ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ କୃଷ୍ଣ କୁମାରାୟ ଗୋବିନ୍ଦାୟ ନମୋ ନମଃ। ଭଗବତ ବାସୁଦେବଙ୍କ ପ୍ରୀତ୍ୟର୍ଥେ ବୋଲାନନ୍ଦେ କବାର ହରି ବୋଲ। ଏଇ ମା ଭଗବତୀ ବିଳାସିନୀଙ୍କ ପୀଠରୁ, ଏହି ସତ୍ସଙ୍ଗ ଗୋଷ୍ଠୀ ତରଫରୁ ଆପଣମାନଙ୍କୁ ଗୋଟିଏ ଗୀତା ଜୟନ୍ତୀ, ଅର୍ଥାତ୍ ଯାହା ସର୍ବଶ୍ରେଷ୍ଠ ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତାର ଜୟନ୍ତୀ ବା ଜନ୍ମ ଉତ୍ସବ ସ୍ୱଳ୍ପ ସମୟ ପୂର୍ବରୁ ପାଳନ କରିଦିଆଯାଇଛି। ସେହି ଗୀତା ଜୟନ୍ତୀ ଉପଲକ୍ଷେ ଆପଣମାନେ ସମସ୍ତେ ଭଗବତ ପ୍ରାପ୍ତି ହୁଅନ୍ତୁ, ଭଗବତ ଶରଣାରବିନ୍ଦ ଚରଣାରବିନ୍ଦରେ ନିଜକୁ ସମର୍ପି ଦିଅନ୍ତୁ। ଏହା ଭଗବତ ବାସୁଦେବଙ୍କ ଚରଣରେ ଆମର ପ୍ରାର୍ଥନା ଏବଂ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଯେ ଏହିଭଳି ଗ୍ରନ୍ଥ ଆମମାନଙ୍କ ପାର୍ଶ୍ୱରେ ରହିଛି। ଯାହା ହଉ, ଏହା ପୂର୍ବରୁ ବିଜ୍ଞ ପଣ୍ଡିତମାନେ ନିଜର ମତ ଦେଇଥିଲେ ଶ୍ରୀମଦ୍ ଭଗବତ ଗୀତାର ମହତ୍ତ୍ୱ କ'ଣ, ସେଇ ଗୀତା ଦ୍ୱାରା ଆମର ଉପରେ ପ୍ରଭାବ କେଉଁଭଳି ପଡ଼ିଥାଏ। ଆଜି ସେହିଭଳି ଜଣେ ପଣ୍ଡିତ ଆମ ପାଖରେ ଅଛନ୍ତି। ବହୁ ସ୍ୱଳ୍ପ ସମୟ ମଧ୍ୟରେ ବହୁତ କିଛି ଗ୍ରହଣ କରିଛନ୍ତି ଗୀତା ମାଧ୍ୟମରୁ ଏବଂ ସେଇ ଯେଉଁ ବସ୍ତୁ ସେ ଗ୍ରହଣ କରିଛନ୍ତି, ତା ଭିତରେ କେତେ ମହତ୍ତ୍ୱ ରହିଛି, କେଉଁଭଳି ପ୍ରଭାବ ପକାଏ ଗୋଟେ ବ୍ୟକ୍ତିତ୍ୱ ଉପରେ, ତାହା ଆମେ ତାଙ୍କ ମୁଖରୁ ଶୁଣିବା। ପଣ୍ଡିତ ପ୍ରସନ୍ନ ଦାସ ଆମ ସହିତ ଅଛନ୍ତି। ତାଙ୍କ ମୁଖରୁ ଏଇ ଶ୍ରୀମଦ୍ ଭଗବତ ଗୀତା ଜୟନ୍ତୀ ପାଳନ ଏବଂ ଶ୍ରୀମଦ୍ ଭଗବତ ଗୀତାର ମାହାତ୍ମ୍ୟ, ତାର ପ୍ରଭାବ କେଉଁଭଳି ଗୋଟିଏ ମଣିଷ ଉପରେ ରହେ, ତାହା ଆମେ ଶୁଣିବା। ଅନୁରୋଧ କରିବି ସେଇ ପ୍ରସନ୍ନ ଦାସଙ୍କୁ କିଛି ମତ ରଖିବେ।
ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଆଜି ପବିତ୍ର ଗୀତା ଜୟନ୍ତୀ ଅବସରରେ ମୋର ଗୀତା ପ୍ରେମୀ ବନ୍ଧୁବାନ୍ଧବଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଗୀତା ହେଉଛି ସାକ୍ଷାତ ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ମୁଖାରବିନ୍ଦରୁ ନିଃସୃତ ବାଣୀ। ଶ୍ରୀ ବ୍ୟାସଦେବ ହେଉଛନ୍ତି ଏହାର ସଂକଳନକର୍ତ୍ତା। ହିନ୍ଦୁମାନଙ୍କର ଗୀତା ହେଉଛି ଏକ ପବିତ୍ର ଧର୍ମଗ୍ରନ୍ଥ। ଏ ବ୍ୟାସଦେବ ଏ ଗୀତାକୁ 18ଟି ଅଧ୍ୟାୟ ତଥା 700ଟି ଶ୍ଲୋକ ମାଧ୍ୟମରେ ଆମମାନଙ୍କୁ ବର୍ଣ୍ଣିତ କରିଛନ୍ତି। ଗୀତା ହେଉଛି ଯେଉଁ ଗୀତାକୁ ଭଲ ଭାବରେ ଶ୍ରବଣ, କୀର୍ତ୍ତନ, ପାଠନ, ପଠନ, ମନନ ଓ ଧାରଣ କରାଯିବା ଉଚିତ। ଏହାଦ୍ୱାରା ଆପଣମାନେ ଭଗବାନଙ୍କର ନିକଟତର ହେବା ପାଇଁ ଚେଷ୍ଟା କରିପାରିବେ, ହେଇପାରିବେ। ଗୀତା ଆମକୁ ସ୍ୱୟଂ ଭଗବାନଙ୍କର, ଗୀତା ଆମ ଭଗବାନଙ୍କର ବି ଶ୍ରେଷ୍ଠ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ନିଶ୍ଚୟ କହିଛନ୍ତି, ଗୀତା ଶ୍ରେୟହଂ ତିଷ୍ଠାମି ଗୀତା ମେ ଚୋତମ ଗୃହମ ଗୀତା ଜ୍ଞାନ ଉପାଶ୍ରିତ ତ୍ରିଲୋକାନ ପାଳନାୟମ। ଗୀତା ହେଉଛି ଏହା ସବୁଠୁ। ତେଣୁ ମୁଁ ଏତିକି କହିବି ଯେ ଆପଣମାନେ ପ୍ରତିଦିନ ଗୀତା ଅଧ୍ୟୟନ କରନ୍ତୁ ଏବଂ ଗୀତା ଦ୍ୱାରା ଆପଣ ଭଗବାନଙ୍କର ନିକଟତମ ହୋଇପାରିବେ। ଶାସ୍ତ୍ର କହିଛି, ବୁଝ ନ ବୁଝୁ ପଢ଼ ଗୀତା, ରୁଚ ନ ରୁଚୁ ଖା ପିତା। ତେଣୁ ଗୀତାରେ କ'ଣ କିଛି ଅଛି, ଆପଣ ନିଜେ ପଢ଼ିଲେ ଜାଣିପାରିବେ। ମୁଁ ଆଜି ଏହା କହୁଛି ଯେ ଆପଣମାନେ ପ୍ରତିଦିନ ଗୀତା ପଢ଼ନ୍ତୁ, ବୁଝନ୍ତୁ କି ନ ବୁଝନ୍ତୁ, ପ୍ରତିଦିନ ଗୋଟେ ଦୁଇଟା ଶ୍ଲୋକ ପଢ଼ନ୍ତୁ। ଏହା ଶାସ୍ତ୍ର ପୁଣି କହିଛି, ହରିନାମେ କି ରସ ଅଛି ପାନ କଲା ଲୋକ ସେଇ ଜାଣନ୍ତି। ତେଣୁ ଆପଣମାନେ ଗୀତା ପଢ଼ନ୍ତୁ, ଜାଣିପାରିବେ ଆପଣ କ'ଣ ଆପଣଙ୍କର ହେଉଛି, ପ୍ରତିଦିନ ଉନ୍ନତି କ'ଣ ହେଉଛି ଜାଣିପାରିବେ। ଜୟ ଜଗନ୍ନାଥ।
ଯାହା ହଉ, ବହୁତ ବହୁତ ସୁନ୍ଦର ଲାଗିଲା ଏବଂ ବହୁତ ସତ ବାଣୀ, ଯାହା ମଣିଷ ଜୀବନରେ ନିହାତି ଆବଶ୍ୟକ। ଗୀତା ପଢ଼ନ୍ତୁ, ଗୀତା ପଢ଼ିଲେ ଜାଣିପାରିବେ ତାର ତତ୍ତ୍ୱ କ'ଣ। ଯେଉଁଭଳି ସୁନ୍ଦର ଭାବରେ ବୁଝେଇଦେଲେ, ବୁଝ ନ ବୁଝ ପଢ଼ ଗୀତା। ପ୍ରଥମ ଗୀତାକୁ ଅଭ୍ୟାସ କର, ଗୀତାକୁ ପଠନ କରନ୍ତୁ। ଗୀତାକୁ ବୁଝିବା ପାଇଁ ସମୟ ଲାଗିବ ନିଶ୍ଚିନ୍ତ ଭାବରେ। ଖାଲି ଯଦି ନ ବୁଝିକିରି ପଠନ କରିବେ, ସେଥିରେ ମଧ୍ୟ ବହୁ ପ୍ରକାର ଲାଭ ଥାଏ, ପୁଣ୍ୟ ଥାଏ, ଭଗବତ ପ୍ରାପ୍ତିର ମାର୍ଗ ଥାଏ। ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ପଣ୍ଡିତ ପ୍ରସନ୍ନ ଦାସଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭଗବତ ବାସୁଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ।